ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଶା କରୁଛି ପିଲାମାନେ ତୁମର +2 exam, board exam ପାଇଁ ପ୍ରିପାରେସନ୍ ଭଲ ଭାବରେ କରୁଥିବ। ତ ଆଜି ଆମେ ରାଜନୀତି ବିଜ୍ଞାନର ଯେଉଁ ଭାରତରେ ଗଣତନ୍ତ୍ର ଏଇ ସବଜେକ୍ଟର ପଢ଼ୁଛୁ। ମୋର ଏଇଟା ପାର୍ଟ ଫୋର୍ଥ ଭିଡ଼ିଓ, ଯେଉଁଠୁ ଆମେ ପଢ଼ିବା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନ୍ତରାୟ। ତ ଯେଉଁ ଆମ ଭାରତରେ ଗଣତନ୍ତ୍ର, ଆପଣ ପିଲାମାନେ ଜାଣିଛ କି ଆମ ଭାରତରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଅଛି। ତ ତାହାର କ'ଣ କ'ଣ, ସେଇ ପ୍ରକ୍ରିୟାରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ତାହା ଆମେ ଦେଖିବା। ଭାରତ ପୃଥିବୀର ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ତ ଆମ ପୃଥିବୀରେ ଯେତେ ବି କଣ୍ଟ୍ରି ଅଛନ୍ତି, ସବୁଠାରୁ ବୃହତ, ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଭାରତ। ପିଲାମାନେ, ଏଇଟା ସର୍ଟ କୋଶ୍ଚିନ୍ରେ ବି ଆସିପାରେ, ତୁମମାନେ ମନେ ରଖିଥିବା ଉଚିତ ଯେ ଭାରତ ହେଉଛି ପୃଥିବୀର ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଏହା ଏକ ବହୁ ଜାତି, ବିଭିନ୍ନ ଜାତିର ଲୋକମାନେ, ବିଭିନ୍ନ ଧର୍ମର ଲୋକମାନେ, ବିଭିନ୍ନ ଭାଷାର ଲୋକମାନେ, ବହୁ ସାଂସ୍କୃତିକ ଓ ବହୁ ଆଞ୍ଚଳିକ ବିଭିନ୍ନତାର ଦେଶ। ଏଠି ସମସ୍ତେ ବିଭିନ୍ନ ଜାତିର ଲୋକମାନେ, ବିଭିନ୍ନ ଧର୍ମର ଲୋକମାନେ, ବିଭିନ୍ନ ଭାଷାର ଲୋକମାନେ ଏଠି କ'ଣ ରହିଛନ୍ତି ପିଲାମାନେ। ତ ଏଠାରେ ଗଣତନ୍ତ୍ରକୁ ସଫଳ କରିବା ଏକ ସହଜ ପ୍ରକ୍ରିୟା ନୁହେଁ। ତ ଯେହେତୁ ଆମର ଡିଫରେଣ୍ଟ ଜାତିର ଲୋକ, ଡିଫରେଣ୍ଟ କାଷ୍ଟର ଲୋକ, ଡିଫରେଣ୍ଟ ଧର୍ମର, ରିଲିଜିଅନର ଲୋକ ଅଛନ୍ତି, ତ ଏଠାରେ ଗଣତନ୍ତ୍ରକୁ ସଫଳ କରିବା ଗୋଟିଏ ସହଜ ପ୍ରକ୍ରିୟା ନୁହେଁ। ଆମ ଯେଉଁ ସମ୍ବିଧାନ ଅଛି, 1950 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଏଇଟା ଆମର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? 1950 ମସିହାରେ। ଭାରତ ଏକ ଧର୍ମ ନିରପେକ୍ଷ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ର। ପିଲାମାନେ, ଧର୍ମ ନିରପେକ୍ଷ କହିଲେ କ'ଣ ବୁଝ ନା, ଆମ ଦେଶରେ ସବୁ ଧର୍ମର ଲୋକ, ମୁସଲିମ ହେଇଗଲା, ଖ୍ରୀଷ୍ଟିଆନ ହେଇଗଲା, ଶିଖ ହେଇଗଲା, ହିନ୍ଦୁ ହେଇଗଲା, ସମସ୍ତ ଲୋକ ଏଇଠି ବସବାସ କରିପାରିବେ, ରହିପାରିବେ। ତ ଏଇ ଯେଉଁ ଆମ ଡେମୋକ୍ରେସି ଅଛି, ଗଣତନ୍ତ୍ରର ଅଛି, ତାହାର ବହୁତ ପ୍ରୋବ୍ଲେମ୍ ଅଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନ୍ତରାୟ ଅଛି, ମାନେ ପ୍ରୋବ୍ଲେମ୍ ଅଛି। କ'ଣ କ'ଣ? ଅସମାନତା ମାନେ ଇନଇକ୍ୱାଲିଟି, ନିରକ୍ଷରତା, ଲିଟରେସି, ଆଞ୍ଚଳିକତା, ରିଜନାଲିଜମ, ଲିଙ୍ଗଗତ ବୈଷମ୍ୟତା ମାନେ ଜେଣ୍ଡର ଇନଇକ୍ୱାଲିଟି, ବେକାରୀ, ବେରୋଜଗାରୀ ତଥା ନକ୍ସଲବାଦ ଭଳି ବିଭିନ୍ନ ସମସ୍ୟା ଭାରତର ଗଣତନ୍ତ୍ର ପ୍ରତି ପ୍ରମୁଖ ଆହ୍ୱାନ ସୃଷ୍ଟି କରୁଛି। ତ ଆମେ ପିଲାମାନେ ଏଇଟାକୁ ୱାନ୍ ବାଇ ୱାନ୍ ପଢ଼ିବା। ପ୍ରଥମେ ତ ଅସମାନତା, ଇନଇକ୍ୱାଲିଟି କ'ଣ ପିଲାମାନେ ଦେଖିବା। ଏହି ଅସମାନତା ହେଉଛି ସମାଜର ଲୋକମାନଙ୍କ ମଧ୍ୟରେ ଧନ ସମ୍ପତ୍ତି, ଆୟ ବ୍ୟୟ ତଥା ସାଧାରଣ ଜୀବନ ଧାରଣା କ୍ଷେତ୍ରରେ ଥିବା ତାରତମ୍ୟ, ମିନ୍ସ ଡିଫରେନ୍ସ, ଡିସ୍କ୍ରିମିନେଟ୍। ଡିସ୍କ୍ରିମିନେଟ୍ ହୁଏ ନା ପିଲାମାନେ? ଦେଖୁଥିବ, ଧନୀ ଗରିବ ହେଇଗଲା, ପୁରୁଷ ଓ ମହିଳା ହେଇଗଲା, କାଷ୍ଟ ସିଷ୍ଟମରେ କେଉଁ କାଷ୍ଟଟା ବଡ଼ କାଷ୍ଟ, କେଉଁଟା ଛୋଟ କ୍ଲାସ୍ କାଷ୍ଟଟା, କାଷ୍ଟ ଡିସ୍କ୍ରିମିନେସନ୍ ହୁଏ ନା? ତ ଏଇଟା ଆମ ସୋସାଇଟିରେ ଅଛି। ତ ଅସମାନତା ଏଇଟା ଗୋଟିଏ ଆମ ଗଣତନ୍ତ୍ରର, ଆମ ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟିଏ ବାଧକ ବା ପ୍ରୋବ୍ଲେମ୍, ଅସମାନତା, ଇନଇକ୍ୱାଲିଟି। ଦେଖୁଛ, ଏଇ ଚିତ୍ର ମାଧ୍ୟମରେ ଦେଖ, ଗୋଟିଏ ନିକିତିର ଚିତ୍ର ଅଛି। ନିକିତି ତୌଲ, ସାନ ବଡ଼କୁ, ଧନୀ ହୁଏ ଯିଏ ରହେ ତଲକୁ। ଦେଖ, ଏଇଟା ଗୋଟିଏ, ଏଇଟା ଧନୀ, ଏଇଟା ମାନେ ଗରିବ ଲୋକ, ଏଇଟା ଧନୀ ଲୋକ। ଯିଏ ମାନେ ଧନୀ ଲୋକ ଗୁଡ଼ିକ ଉପରେ ଥାନ୍ତି ଓ ଗରିବ ଲୋକମାନେ ତଲେ। ତ ଏଇଟା କ'ଣ ହୁଏ? ଅସମାନତା ଅଛି, ଇନଇକ୍ୱାଲିଟି ଅଛି। ତ ଧନ ସମ୍ପତ୍ତି ଅସମାନ ବଣ୍ଟନରେ ପ୍ରଭାବରେ କିଛି ଧନୀ ଏବଂ ମୁଷ୍ଟିମୟ ବ୍ୟକ୍ତିଙ୍କ ହାତରେ କ୍ଷମତା ରହିଛି। ଯେଉଁ ଲୋକମାନେ ଧନୀ ହୋଇଯାଆନ୍ତି, ପଇସା ପତ୍ର ଯାହା ପାଖରେ ଥାଏ, ସେମାନେ ଦେଶର ଶାସନ ବ୍ୟବସ୍ଥାକୁ ଚଳାଇଥାନ୍ତି। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହି ଅସମାନତା ଏକ ପ୍ରମୁଖ ପ୍ରତିବନ୍ଧକ ମାନେ ବେରିୟର। ପିଲାମାନେ, ଯେଉଁ ଆମ ଡେମୋକ୍ରେସି ଅଛି, ଗଣତନ୍ତ୍ରରେ ଅଛି, ବାଧକ ସୃଷ୍ଟି କରିଥାଏ। କ'ଣ? ଅସମାନତା ବା ଇନଇକ୍ୱାଲିଟି। ଏହାର ଦୂରୀକରଣ ଦ୍ୱାରା ହିଁ ଗଣତନ୍ତ୍ର, ଆମ ଗଣତନ୍ତ୍ରକୁ ସଫଳ କରିବାର ଅଛି। ତ ଆମକୁ ଇନଇକ୍ୱାଲିଟିକୁ ହଟାଇବାକୁ ପଡ଼ିବ, ଏହାକୁ ଦୂରୀକରଣ କରିବାକୁ ପଡ଼ିବ। ସେକେଣ୍ଡ, ନିରକ୍ଷରତା, ଲିଟରେସି ରେଟ୍ ମାନେ ଶିକ୍ଷାଗତ ଯୋଗ୍ୟତା। ପିଲାମାନେ, ଶିକ୍ଷା ଗଣତନ୍ତ୍ରର ସଫଳତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶିକ୍ଷା ନାଗରିକମାନଙ୍କୁ ସଚେତନା ଓ ଜାଗୃତ କରାଇଥାଏ, ଯେଉଁ ଆୱାରନେସ୍ କରିଥାଏ, ଲୋକମାନେ ସଚେତନ ହୁଅନ୍ତି କି ଲିଟରେସି ରେଟ୍ ଯଦି ତାଙ୍କର, ସେମାନେ ଯଦି ପଢ଼ିଥିବେ, ପାଠ ପଢ଼ିଥିବେ, ତାହେଲେ ସେମାନେ କ'ଣ ହେବେ? ସଚେତନ ହେବେ।
ତ ସୁତରାଂ ଯେମିତି ଜାପାନ ହେଇଗଲା, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଜର୍ମାନ, ଫ୍ରାନ୍ସ ପରି ରାଷ୍ଟ୍ରରେ ସ୍ୱାକ୍ଷରତା ହାର ଶତକଡ଼ା 99%। ଯେଉଁ ସେମାନଙ୍କ ଯେତେ ମୋଟ ଅଛନ୍ତି, ସେମାନେ 99% ଲୋକ ସେଠାରେ ପାଠ ପଢ଼ନ୍ତି ବା ଶିକ୍ଷିତ ହୁଅନ୍ତି। କିନ୍ତୁ ଭାରତରେ ଶତକଡ଼ା 65 ଭାଗ ମହିଳା ଶିକ୍ଷିତ ଥିବାବେଳେ ଶତକଡ଼ା 8.2 ଭାଗ ପୁରୁଷ ସାକ୍ଷର। ତ ଦେଖୁଛ ପିଲାମାନେ କି ମହିଳାର ଏଜୁକେସନ୍ ରେଟ୍ କେତେ କମିଯାଇଛି। ତ ଆମ ଦେଶରେ ନାରୀ ଶିକ୍ଷାକୁ ପ୍ରସାର କରିବା ଆବଶ୍ୟକ ଅଛି। ଆମ ଦେଶରେ ନାରୀ ଶିକ୍ଷାକୁ ବଢ଼େଇବାର ଅଛି, ଇନକ୍ରିଜ୍ କରିବାର ଅଛି। ତ ଇଏ ଦେଖିଲ ପିଲାମାନେ, ଦୁଇଟା ସେଣ୍ଟ୍ରାଲ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି ବା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନ୍ତରାୟ ଅଛି। ପିଲାମାନେ, ତାହାକୁ ଯେଉଁ ଅଛି, ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଅଛି, ତାହାକୁ ସୁଦୃଢ଼ କରିବା ପାଇଁ କିଛି ଗୁଡ଼ିଏ ଷ୍ଟେପ୍ ନେଇଛି। ତ ତାହାର ସମାଧାନ କେମିତି ହେବ? ଏକ ସୁସ୍ଥ ଏବଂ ସୁଖମୟ ଜୀବନଯାପନ ପାଇଁ ନିରକ୍ଷରତା ମୂଲ୍ୟକୁ ଉତ୍ପାଟନ କରିବାକୁ ଆବଶ୍ୟକ ହେବ। ମାନେ ତାକୁ ରୁଟ୍ରୁ ମାନେ ଉପାଡ଼ି ଫିକିବାକୁ ହେବ। କାହାକୁ? ଇଲିଟରେସି, ଯେଉଁ ନିରକ୍ଷରତା ଅଛି। ତ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀମାନେ ନିଜର ପ୍ରଚେଷ୍ଟା, ଏବେ ତ ପିଲାମାନେ ଅନଲାଇନ୍ ଆସିଗଲା, ସମସ୍ତଙ୍କ ପାଖରେ ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି, ସମସ୍ତେ ଯଦି ଚାହିଁଲେ, ଇଚ୍ଛା କରିଲେ ସେମାନେ ଶିକ୍ଷିତ ହୋଇପାରିବେ। ମିଳିତ ଜାତିସଂଘ ଯେଉଁ ୟୁନାଇଟେଡ୍ ନେସନ୍ ଅଛି, ସେ 1990 ମସିହାରେ ଆନ୍ତର୍ଜାତିକ ସାକ୍ଷରତା ଦିବସ ଭାବରେ ପାଳନ କରାଯାଇଛି। କେନ୍ଦ୍ରୀୟ ସରକାର ମଧ୍ୟ ବିଭିନ୍ନ ଯୋଜନା ଆଣୁଛନ୍ତି। କେନ୍ଦ୍ର ସରକାର ମଧ୍ୟ ନିଜର ନୂଆ ନୂଆ ଏଜୁକେସନ୍ ସ୍କିମ୍ ଆଣୁଛନ୍ତି, ଆମ ରାଜ୍ୟ ସରକାର ବି ଆଣୁଛନ୍ତି। ଯେଉଁ ସମସ୍ତେ ପଢ଼ନ୍ତୁ, ସର୍ବଶିକ୍ଷା ଅଭିଯାନ ହେଇଗଲା, ମିଡ୍ ଡେ ମିଲ୍ ହେଇଗଲା, ଖାଇବା ଦେଉଛି, ବୁକ୍ସ ଦେଉଛି, କ୍ଲଥ୍ ଗୁଡ଼ାକ ଦେଉଛି, ବସ୍ତ୍ର ଦେଉଛି। ତ ଏଇସବୁ କ'ଣ ଗଭର୍ଣ୍ଣମେଣ୍ଟର ପଲିସି। ଏହାଦ୍ୱାରା କ'ଣ ହେବ? ଆମର ଯେଉଁ ଲିଟରେସି ରେଟ୍ ଅଛି ତାହା ଲୋକ ବଢ଼ିବ, ପିଲାମାନେ ସ୍କୁଲ ଯିବାକୁ ଇଚ୍ଛା ପ୍ରକାଶ କରିବେ। ଆଉ କ'ଣ କ'ଣ ଅଛି? ଅଧିକାରୁ ଅଧିକ ବିଦ୍ୟାଳୟ ସୃଷ୍ଟି କରିଛି, ବହୁତ ଗୁଡ଼ା ହାଇସ୍କୁଲ ଖୋଲାଯାଉଛି, UP school, upper primary, college, university ଗୁଡ଼ାକ ଖୋଲାଯାଉଛି, ଓପନ୍ କରାଯାଉଛି। ଶିଶୁ ଶ୍ରମିକ ଗୁଡ଼ାକ ଅଛି, ତାକୁ ବି ଯେଉଁଠି ହେଲେ ଏବେ ଯେଉଁ ହ୍ୟୁମାନ୍ ରାଇଟ୍ କେସ୍ ବି ହେଉଛି, ଯେଉଁଠି ତୁମେ ଶିଶୁ ଶ୍ରମିକ ଦେଖିବ, ତୁମେ କେସ୍ କରିପାରିବ। ସେ ତାହା ବିରୁଦ୍ଧରେ କ'ଣ ହେବ? କେସ୍ ହେବ, ସେ କୋର୍ଟକୁ ଯିବ, ଜେଲକୁ ଯିବ। ତ ଶିଶୁ ଶ୍ରମିକ ଆମ ଇଣ୍ଡିଆରେ, ଆମ ଦେଶରେ ବ୍ୟାନ୍ କରାଯାଇଛି। ତ ନାଗରିକର ସଚେତନ ମଧ୍ୟ ଏଇଟା ଗଭର୍ଣ୍ଣମେଣ୍ଟ ଯେତେ ସ୍କିମ୍ ଆଣିଲେ ବି ଯଦି ନାଗରିକ ସଚେତନ ନ ହେବେ, ଲୋକମାନେ ଜନସାଧାରଣ ଯଦି ସଚେତନ ନ ହେବେ, ତାହେଲେ ଆମର ଲିଟରେସି ରେଟ୍ ବଢ଼ିବ ନାହିଁ। ତ ଭାରତର ଗଣତନ୍ତ୍ରକୁ ସଫଳତା କରିବା ପାଇଁ ପ୍ରତ୍ୟେକ ନାଗରିକମାନଙ୍କ ଏକ ମୌଳିକ କର୍ତ୍ତବ୍ୟ ରହିଛି ଯେ କ'ଣ ଶିକ୍ଷାର ପ୍ରସାର ଦିଗରେ ନିଜର ଯୋଗଦାନ କରିବେ ଏବଂ ଭାରତକୁ ନିରକ୍ଷରତାକୁ ଦୂର କରିବେ। ଯେଉଁ ଲିଟରେସି ରେଟ୍ ଅଛି ତାହାକୁ ଦୂର କରିବାକୁ ପଡ଼ିବ, ତାହାକୁ ଯେଉଁ ଲିଟରେସି ରେଟ୍ ଅଛି, ଏଜୁକେସନ୍ ଶିକ୍ଷାଗତ ଯୋଗ୍ୟତା ଅଛି, ତାହାକୁ ବଢ଼େଇବାକୁ ପଡ଼ିବ ଓ ଯେଉଁ ଆମର ନିରକ୍ଷରତା ଅଛି ତାହାକୁ କମାଇବାକୁ ପଡ଼ିବ। ପିଲାମାନେ ଦେଖୁଛ, ଏଇଟା ନିରକ୍ଷରତା, ପାଠ ପଢ଼ିବା ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ଆମେ ନିରକ୍ଷରତା କହିଥାଉ।